ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତା'ର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ରଖିଛି, ଅରୁଆ ଭାତ ବନେଇବି। ଏଠି ଡାଲମା ପାଇଁ କଖାରୁ, ଅମୃତଭଣ୍ଡା, ସାରୁ, ଆଳୁ କାଟିକି ରଖିଛି। ଭେଣ୍ଡି ଭାଜିବି ଆଉ ପୋଟଳ ଆଳୁକୁ ଚିପ୍ସ କରିବି। ଡାଲି ରଖିଛି ଏଠି ଡାଲମା କରିବା ପାଇଁ। ଏଠି ଟମାଟର ଖଜୁରୀ ଖଟା କରିବି, ନଡ଼ିଆ କୋରିକି ପକାଇବି। କଖାରୁ ଫୁଲ ତାକୁ ବେସନ ଦେଇ ପିଠଉ ବନେଇବି। ଏଠି ଯାହା ଦରକାର ତେଜପତ୍ର, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ ଅଦା ଛେଚା ତାକୁ ରଖିଛି। ଏଠି ଆମର ପଞ୍ଚ ଫୁଟଣ, ହଳଦୀ ପାଉଡ଼ର, ସେଠି ଚିନି ରଖିଛି ଆଉ ଲୁଣ। ଚାଲନ୍ତୁ, ପ୍ରଥମେ ଆମେ ଡାଲମା ପ୍ରୋସେସଟା ଷ୍ଟାର୍ଟ କରିବା। ପ୍ରଥମେ ପରିବା, ଡାଲି ସବୁ ପ୍ରେସରରେ ଦେଇକି ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ତାକୁ ସିଝେଇଦେବା। ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ଜାଇ ଦେଲି, ପରିବା ସବୁ କାଟିଥିଲି ପକାଇଦେଲି, ହଳଦୀ, ଲୁଣ, ତେଜପତ୍ର ଆଉ ଅଦା ଛେଚିକି ରଖିଥିଲି ପକାଇଦେବି। ଏବେ ତାକୁ ଆମେ ଗ୍ୟାସ୍ରେ ବସେଇଦେବା, ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ବନ୍ଦ କରିଦେବା। ଏପଟେ ତ ଡାଲମା ବସିଯାଇଛି, ଏପଟରେ ଆଉ ପଟରେ ଯେହେତୁ ଏତେ ପ୍ରକାର ଆଇଟମ୍ ହେବ, ସେଥିପାଇଁ ଦୁଇଟା ଚୁଲା ଲଗାଇ ଦେଇଛି। ଏଠି ଗ୍ୟାସ୍ରେ କିଛି ତେଲ ଦେଇଦେଇଛି। ପ୍ରଥମେ ଭେଣ୍ଡିଟାକୁ ଭାଜିଦେବି। ଏଠି ଲଙ୍କା, ଶୁଖିଲା ଲଙ୍କା ଟିକେ ପକାଇଦେଲି ଆଉ ପଞ୍ଚ ଫୁଟଣ, ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା ଆମେ। ଫୁଟଣଟା ଫୁଟି ଆସିଲାଣି, ଏବେ ଭେଣ୍ଡି ପକାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲସେ ମିକ୍ସ କରିକି କଭର୍ ଦେଇଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପରେ ତାକୁ ଘୋରେଇବା। ଏପଟେ ଡାଲମା ବସିଛି, ଏପଟେ ଭେଣ୍ଡି ଭଜା ବସିଛି। ହେଇସାରିଲା ପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମର ଭେଣ୍ଡି ଭଜା ଦେଖନ୍ତୁ ପୁରା ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ଏଇ କଢ଼େଇରେ ଖଟା, ଟମାଟର ଖଜୁରୀ ଖଟା ଷ୍ଟାର୍ଟ କରିବା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେଇ କଢ଼େଇରେ କିଛି ତେଲ ଦେଇଦେଇଛି। ଏବେ ଗୋଟେ ସୋରିଷ ପକାଇ ଦେଉଛି, 2ଟା କଞ୍ଚା ଲଙ୍କା ପକାଉଛି ଆଉ କିଛି ଭୃସଙ୍ଗ ପତ୍ର ଆଉ ଅଦା ଛେଚିକି ରଖିଥିଲି, ତାକୁ ଟିକେ ପକାଇ ଦେଉଛି। ଭଲସେ ଟିକେ ଭାଜିଦେବା। ଏବେ ଦେଖନ୍ତୁ ଭାଜି ହେଇସାରିଲାଣି। ଏବେ ଟମାଟର ଖଜୁରିକି ପକାଇଦେବା, ତାକୁ ଟିକେ ଭାଜିବା ଟମାଟରଟା ଟିକେ ନରମ ହେଲା ପର୍ଯ୍ୟନ୍ତ। ଏବେ ଆମେ ଆଗରେ ପକାଇଦେବା ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ ଭଲସେ ଗୋଳେଇଦେବା। ଏବେ ଆମେ ତା ଦେହରେ ଟିକେ ନଡ଼ିଆ କୋରା ପକାଇଦେବା। ତାପରେ ଆମେ ଚିନି ଟିକେ ପକାଇଦେବା। ଆପଣଙ୍କର ଖଟା ଅନୁସାରେ ଆପଣ ଦେଖିକି ଚିନି ପକାଇବେ। ତାପରେ ତାକୁ ଭଲସେ ଗୋଳେଇଦେବେ। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ପଛରେ ଭଜାରେ ଲଙ୍କା ଗୁଣ୍ଡ ଦେବି, ଆହୁରି ବଢ଼ିଆ ଟେଷ୍ଟ ଆସିବ। ତାପରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା, ଟମାଟର ଖଜୁରୀ ସିଝିବା ପର୍ଯ୍ୟନ୍ତ। ଏବେ କଭର୍ ଦେଇଦେବା। ଏବେ ତାକୁ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ତା ଭିତରେ ଖଟା ବସୁଛି, ତା ଭିତରେ ଡାଲମାଟା ବି ଛୁଙ୍କ କରିଦେବା। ଦେଖନ୍ତୁ, ଡାଲମାଟା ଆମର ପୁରା ପରଫେକ୍ଟ ସିଝି ଯାଇଛି। ଏତିକି ମୁଁ ରଖିଛି। ଦେଖନ୍ତୁ, ଅରୁଆ ଭାତରେ ଏତିକି ରଖିଲେ ବହୁତ ଟେଷ୍ଟ ଲାଗିବ। ତାପରେ ଏଇଠି ମୁଁ ଗ୍ୟାସ୍ରେ ଗୋଟେ ଛଙ୍କା ବସେଇ ଦେଇଛି। ମୁଁ ଏଠି କିଛି ଗୁଆ ଘିଅକୁ ଟିକେ ବସି ଯାଇଥିଲା ନା ଶୀତ ଦିନ, ମୁଁ ତାକୁ ଟିକେ ଉଷୁମ କରିଦେଇଥିଲି। ଦେଖନ୍ତୁ, ଗୁଆ ଘିଅଟା ଟିକେ ବେଶୀ ଗରମ ହେଇଯାଇଛି, ତାକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଘିଅଟା ଆମର ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଶୁଖିଲା ଲଙ୍କା 4ଟା ପକାଇ ଦେଉଛି, ଦେଖନ୍ତୁ। ତାପରେ କିଛି ଫୁଟଣ ଆଉ ଜିରା ପକାଇ ଦେଉଛି। ମୁଁ ଏଠି ଗୁଆ ଘିଅରେ ଛୁଙ୍କ କରୁଛି, ବହୁତ ଟେଷ୍ଟ ଲାଗେ। ଯେହେତୁ ଓଷା ବାର ବ୍ରତରେ ଗୁଆ ଘିଅରେ କରିବେ, ଟେଷ୍ଟ ଲାଗିବ। ଏବେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ଡାଲମାରେ ଛୁଙ୍କଟାକୁ ଉଗାଡ଼ି ଦେଇକି କଭର୍ ବନ୍ଦ କରିଦେବା। ଛୁଙ୍କଟା ନହେଲେ ବାସ୍ନା ପଳେଇବ।
ତାପରେ ଆମେ ଆକୁ 2 ମିନିଟ୍ ପରେ ଟିକେ କାଢ଼ିକିନା ଦେଖନ୍ତୁ, ଡାଲମା ପୁରା ଛୁଙ୍କ ହେଇଗଲା। ଏବେ ଆମେ ଯେଉଁ ନଡ଼ିଆଟା କୋରିକି ରଖିଥିଲେ, ତାକୁ ପକାଇଦେବା। ଆମର ଏବେ ଡାଲମା, କାର୍ତ୍ତିକ ମାସର ଡାଲମା ପୁରା ରେଡ଼ି। ଏବେ କଭର ବନ୍ଦ କରିଦେବା। ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମର ଖଟାଟା ବି ଆମେ ଦେଖିବା କେମିତି ହେଲାଣି। ଖଟାଟା ବି ଦେଖନ୍ତୁ, ଭଲସେ ଫୁଟୁଛି। ଆକୁ ଆମେ ଟିକେ ଆଉ ଟିକେ ସିଝିବା ପର୍ଯ୍ୟନ୍ତ ଦେବା, ଯେହେତୁ ଟମାଟର ଖଜୁରୀ ଟିକେ ସିଝିବ। ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଖଟା ଆମର କେତେ ହେଲାଣି ଦେଖିବା। ଦେଖନ୍ତୁ, ଖଟା ଆମର ହେଇ ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି, ସିଝି ଯାଇଛି ଦେଖନ୍ତୁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଭଜା ଜିରା ଲଙ୍କା ଗୁଣ୍ଡ ବି ପକାଇଦେବା ଟିକେ, କାଢ଼ି ସାରିକି ପକାଇଦେବା। ଟିକେ ଭଜା ଜିରା ଗୁଣ୍ଡ ସବୁଥିରେ ପକାଇଦେବା, ଭଜା ଲଙ୍କା ଜିରା ଗୁଣ୍ଡ। ଡାଲମାରେ ଟିକେ ପକାଇଦେବା। ତାପରେ ଆମେ ଏଠି ଯେଉଁ ପୋଟଳ ଆଳୁ କାଟି ଚିପ୍ସ ବନାଇ, ତା ଦେହରେ ଟିକେ ପକାଇଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା। ହଳଦୀ ପାଉଡ଼ର ଟିକେ ପକାଇଦେବା। କର୍ଣ୍ଣଫ୍ଲାୱାର ଟିକେ 2 ଚାମଚ ପକାଇଦେବା, ଚିପ୍ସ ହେବ। ତାପରେ ଆମେ ବେସନ ଦେବା, ବେସନ ବି 2 ଚାମଚ ପକାଇଦେବା। ତାପରେ ଆକୁ ଭଲସେ ଗୋଳେଇକି ଛାଣିବା। ଏଥିରେ ଜମା ପାଣି ବି ଦେବାନି, ତାକୁ ପୁରା ଗୋଳେଇ ଦେବା ଭଲସେ। ମୁଁ ଏଠି କଢ଼େଇରେ ଗୋଟେ ତେଲ ଦେଇକି ଗରମ କରିଦେଇଛି। ଗରମ ହେବାକୁ ଲାଗିଲାଣି। ଏବେ ଆକୁ ଭଲସେ ପୁରା ଗୋଳେଇକି ତାପରେ ଗୋଟା ଗୋଟା କରିକି ତାକୁ ଛାଣିବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ବେସନ ବି ଦେଇପାରିବେ। ଏବେ ଆମ ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ଗୋଟା କରିକି ସବୁ ପକାଇଦେବା। ଦେଖନ୍ତୁ, ଚିପ୍ସ ଗୁଡ଼ା ବି ହେଇ ଆସିଲାଣି। ଏବେ ଆକୁ କାଢ଼ିଦେବି। ଏଠି ବି ଭାତ ପାଇଁ ପାଣି ବସେଇଥିଲି, ପାଣି ଫୁଟିଗଲାଣି, ଚାଉଳ ପକାଇଦେବି। ଏବେ ମୁଁ ଆକୁ ଚିପ୍ସକୁ କାଢ଼ି ଦେଉଛି। ବାକି ଗୁଡ଼ା ବି ଏ ପ୍ରୋସେସ୍ରେ ଷ୍ଟାର୍ଟ କରିବା। ଆମେ କଖାରୁ ଫୁଲଟା କରିବା। କଖାରୁ ଫୁଲରେ ବେସନ ଆଉ ହଳଦୀ, ଆମର ଲୁଣ, ଜିରା ଲଙ୍କାଗୁଣ୍ଡ ପକାଇକି ତାକୁ ମୁଁ ରଖିଛି। ଟିକେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇଦେବି। ଆଉ ଟିକେ ପାଣି ଖାଇବ। ତାକୁ ବନେଇକି ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି, ଗରମ ହେଇଗଲାଣି। ବ୍ୟାଟର୍ଟା ବନେଇକି ଫୁଲକୁ ବୁଡ଼େଇକି ତା ଦେହରେ ପକାଇବା। ଆପଣ ଚାହିଁଲେ ଆଉ ଟିକେ ପାଣିଆ ବି କରିପାରିବେ। ମୁଁ ଆଉ ଟିକେ ପାଣି ଦେଉଛି। ବ୍ୟାଟର୍ଟା ମୋର ଟିକେ କାଠୁଆ ହେଇଯାଇଛି। ଏବେ ଦେଖନ୍ତୁ, ବ୍ୟାଟର୍ଟା ଆମର ରେଡ଼ି ହେଇଗଲା। ଫୁଲ ଆଣିକି ବୁଡ଼େଇକି ତା ଦେହରେ ପକାଇବା। ଦେଖନ୍ତୁ, ଫୁଲକୁ ମୁଁ ଏମିତି ବୁଡ଼େଇଲି। ତାୱାଟା ଆମ ତାତି ହେଇଛି, ତେଲ ବି ଟିକେ ଦେଇଦେଇଛି। ଏବେ ଏମିତି ସବୁ ଫ୍ଲାୱାର୍ ଗୁଡ଼ା ଏମିତି ବୁଡ଼େଇକି ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଫ୍ଲାୱାର୍ ସବୁ ଦେଇଦେଲି। ଏଠି ଟିକେ ଆମେ ତେଲ ଟିକେ ଅଳ୍ପ, ଅଧ ସ୍ପୁନ୍ ବି ନୁହଁ, ଟିକେ ପକାଇଦେବା। ଟିକେ ସମୟ ଗଲା ପରେ ତାକୁ ଆମେ ନଉଟେଇ ଦେବା। ଏବେ ତାକୁ ଆମେ ଟିକେ ନଉଟେଇ ଦେବା। ଆମର ଆଉ 5 ମିନିଟ୍ ପରେ ଆକୁ କାଢ଼ିଦେବା। ଭାତ ବି ଏଠି ଫୁଟି ଆସିଲାଣି। ଏବେ ସବୁ ରେଡ଼ି ହେଇଗଲାଣି। ତାପରେ ହେଇସାରିଲା ପରେ ଆମେ କାର୍ତ୍ତିକ ମାସ ସୋମବାର ଥାଳିଟା ରେଡ଼ି କରିବା। ଆପଣମାନେ ଯଦି ମୋର ରେସିପି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଏଇ କଖାରୁ ଫୁଲ ହେଇସାରିଲା ପରେ ଆମେ କାର୍ତ୍ତିକ ମାସ ସୋମବାର ଥାଳି ରେଡ଼ି କରିବା। ଦେଖନ୍ତୁ, ଆମର ପୁରା କାର୍ତ୍ତିକ ମାସ ସୋମବାର, ଲାଷ୍ଟ ସୋମବାର ଥାଳି ପୁରା ରେଡ଼ି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ବଢ଼ିଆ ଟେଷ୍ଟ ବି ଲାଗେ, ଠାକୁରଙ୍କର ଭୋଗ ଭଳି ପୁରା ଲାଗେ। ମୁଁ ଦେଖନ୍ତୁ, ଅରୁଆ ଭାତରେ ଟିକେ ନଡ଼ିଆ ପକାଇ ଦେଇଛି ଆଉ କିଛି ଗୁଆ ଘିଅ ତା ଉପରେ ପକାଇ ଦେଇଛି। ଏଠି ଡାଲମା, ଭେଣ୍ଡି ଭଜା ଆଉ କଖାରୁ ଫୁଲ, ଟମାଟର ଖଟା, କାକୁଡ଼ି, ଲେମ୍ବୁ ଆଉ ଲଙ୍କା। ଏଠି ଆମର ହେଉଛି ଚିପ୍ସ। ପୁରା ଥାଳି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣମାନେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।